ଧନୁଯାତ୍ରାର 5 ନମ୍ବର ଦିନେ ଗୋପପୁରେ କୃଷ୍ଣ କେତେବେଳେ ଲହୁଣୀ ଚୋରି କରୁଛନ୍ ତ ଆର୍ କେତେବେଳେ ଗୋପାଳ ବାଲକର ସଙ୍ଗେ ଜଙ୍ଗଲେ ଭୁଜି କରୁଛନ୍। ସୃଷ୍ଟିକର୍ତ୍ତା ବ୍ରହ୍ମା ଗୋପୀ ତଥା ରାଧାଙ୍କୁ ବିମୋହିତ କରବା ଲାଗି କୃଷ୍ଣଙ୍କୁ ମୋହନ ବଂଶୀ ଦେଇଛନ୍। ଅଲଗା ଆଡ଼େ କାଳନ୍ଦୀ ହ୍ରଦକେ ଡେଇଁକି କାଳିଆ ନାଗ ସଙ୍ଗେ ଯୁଦ୍ଧ କରିକିନା ତାର ଗର୍ବ ଭାଙ୍ଗିଛନ୍ ଶ୍ରୀକୃଷ୍ଣ।
ଗୋପରେ କାଳୀୟ ଦଲନ, ମଥୁରାନେ କଂସ ଦିଗବିଜୟ। ଶ୍ରୀକୃଷ୍ଣ ବଲରାମକୁଁ ହତ୍ୟା ଲାଗିର୍ ଗୁଟେ ବାଦ୍ ଗୁଟେ ଯୁଜନା କରୁଛେ କଂସ। ଶ୍ରୀକୃଷ୍ଣଙ୍କୁ ମାରବାର୍ ଲାଗିର୍ ରଂଗସଭାର୍ ଆୟୋଜନ୍। 6 ନମ୍ବର ଦିନେ ନାରଦ ମୁନୀକଁର୍ ପ୍ରସ୍ତାବନେ ଧନୁଯାତ୍ରା ମହୋତ୍ସବ ଘୁଷନା। ମଙ୍ଗଳବାର ଥିଲା ବରଗଡ଼ ଧନୁଯାତ୍ରାର 5 ନମ୍ବର ଦିନ। ଗୋପପୁରନେ ଶ୍ରୀକୃଷ୍ଣ କେତେବେଲେ ଲୁହୁଣି ଚୁରି କରୁଛନ୍ ତ ଆର୍ କେତେବେଲେ ଗୋପାଳ ଛୁଆକର ସାଙ୍ଗେ ଜଙ୍ଗଲେ ଭୁଜି କରୁଛନ୍। ଲୁହୁଣି ଚୁରି କରିକି ଖାଉଥିବାର ବେଲକେ ମା ଯଶୋଦା ହାତେ ଧରା ପଡ଼ିଛନ୍ ଶ୍ରୀକୃଷ୍ଣ। ଯେନ୍ଥିର୍ ଲାଗି ମା ଯଶୋଦା ଶ୍ରୀକୃଷ୍ଣଙ୍କୁ ରସିତି ବାନ୍ଧି ଦେଇଥିବାର ବେଲକେ ନଟଖଟିଆ କାହ୍ନା ଜାମଲାର୍ଜୁନ ଭଞ୍ଜନ କରି ଶାପଗ୍ରସ୍ତ ଗନ୍ଧର୍ବ ଦୁଇ ଭାଇଙ୍କୁ ଉଦ୍ଧାର କରିଛନ୍। ଇ ଅବସରରେ ସୃଷ୍ଟିକର୍ତ୍ତା ବ୍ରହ୍ମା ଗୋପୀ ତଥା ରାଧାଙ୍କୁ ବିମୋହିତ କରବାର୍ ଲାଗି ଶ୍ରୀକୃଷ୍ଣଙ୍କୁ ମୋହନ ବଇଁଶୀ ଦେଇଛନ୍। ଅଲଗା ଆଡ଼େ କାଲନ୍ଦୀ ହ୍ରଦକେ ଡେଇକି କାଲିୟ ନାଗ ସାଙ୍ଗେ ଯୁଦ୍ଧ କରିକି ତାର ଗର୍ବ ଭାଙ୍ଗିଛନ୍ ଭଗବାନ ଶ୍ରୀକୃଷ୍ଣ।
ବାତାବରଣଟା ବହୁତ ପବିତ୍ର ଲାଗୁଛେ ଆଉ ବହୁତ ପଜିଟିଭ ଫିଲିଂଟେ ଆସିଯାଉଛେ। ଇନକେ ଆସିକରି କୃଷ୍ଣଙ୍କର ଏତେ ଲୀଳା ଦେଖିକରି ବହୁତ ଖୁସି ଲାଗୁଛେ ଆଉ ବହୁତ ସୁନ୍ଦର ଫିଲ୍ ହଉଛେ। ଇ ବାତାବରଣ ବହୁତ ଶୁଦ୍ଧ ଲାଗୁଛେ। ଆଉ ଆମେ କାଳୀୟ ଦଳନ ଦେଖିଲୁ, ସତେ ଏନ୍ତା ଲାଗଲା ଯେନ୍ତା କି ଆମେ ଦ୍ୱାପର ଯୁଗରେ ପଲେଇ ଗଲୁନ। ଆଉ ବହୁତ ଖୁସି ଲାଗଲା ଦେଖିକରି ଆଉ ଫିଲ୍ ହେଲା କି ହଁ, ସତେ ଆମେ ଦେଖୁଛୁ ଏଇ ଜିନିଷ ଆଉ ସତେ ଏଇ ଜିନିଷଟା ହଉଛି ଆମର ଆଗରେ। ବହୁତ ଖୁସି ଲାଗଲା।
ଫାର୍ଷ୍ଟ ଟାଇମ୍ ଦେଖବାର୍ ଲାଗି ଆସିଥିଲି, ବାକି ବହୁତ ଭଲ୍ ଲାଗଲା। ମାନେ ରିଏଲ୍ରେ ଦେଖବାରଟା ଟିକେ ଅଲଗା ଆଉ ଟିଭିରେ ଦେଖବାରଟା ଅଲଗା ହେସି। ଆଜି କାଳୀୟ ଦଳନ ଥିଲା, ଶ୍ରୀକୃଷ୍ଣଙ୍କର ଆସିଥିଲେ ଆଉ ବହୁତ ଭଲ ଲାଗଲା। ବହୁତ ବର୍ଷେ ପୁରା ୱେଟ୍ କରିଥିସୁଁ କି ଧନୁଯାତ୍ରା କେବେ ହେବ।
ମହାମନ୍ତ୍ରୀ ଜରାସନ୍ଧ କରିଅଛି ପଣ, ତା ସହିତ ସମ୍ମୁଖ ଯୁଦ୍ଧରେ ଯିଏ ତାଙ୍କୁ କରିବ ପରାସ୍ତ, ତାରି ଦୁହିତା ହେତି ପ୍ରହେତିକୁ ଅର୍ପଣ କରିବ ତାରି ହସ୍ତରେ।
ମହାରାଜ କଂସ ଦିଗ୍ବିଜୟନେ ବାହାରିକି ମଗଧ ରାଇଜ ଉପରେ ଆକ୍ରମଣ କରିଥିଲେ। ମଗଧ ରାଜା ଜରାସନ୍ଧକେ ପରାସ୍ତ କରିକି ତାଙ୍କର ଦୁଇ ଝି ହେତି ଆର୍ ପ୍ରହେତିଙ୍କୁ ବିହା ହେଇଛନ୍ ମହାରାଜ କଂସ। ଠିକ୍ ଏତ୍କି ବେଲକେ କାଲିୟନାଗ ଦର୍ପଦଳନ ଖବର ଆଇଛେ ଗୋପପୁରନୁ। ଶ୍ରୀକୃଷ୍ଣ ବଲରାମକୁ ଯେନ୍ତା ବି ହତ୍ୟା କରବେ ଭାବିକିରି ରଙ୍ଗସଭାର ଆୟୋଜନ କରବାର୍ ଲାଗି ନିର୍ଦ୍ଦେଶ ଦେଇଛନ୍ ମହାରାଜ କଂସ। ସିଆଡ଼େ କଂସ ଦରବାରନେ ରାଜ ଅତିଥି ଭାବେ ଯୋଗ ଦେଇଛନ୍ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ ନିଜ ନାଁ କୃଷ୍ଣ କହିବାନୁ ମନ୍ତ୍ରୀଙ୍କୁ କିଛି ସମୟ ଅଟକେଇ ଦେଇଥିଲେ କଂସ ଆର୍ କହିଥିଲେ, ମଥୁରା କୃଷ୍ଣ ଶବ୍ଦଟା ମୋର ଶତ୍ରୁ। କଂସ ମନ୍ତ୍ରୀଙ୍କୁ ବରଗଡ଼ବାସୀଙ୍କୁ ଗୁଟେ ମାସର ଅଏତକା ଚାଉଲ ଦେବାର ସାଙ୍ଗେ ବରଗଡ଼ କେନ୍ତା ଅଏତକା ଆଲୁ ଚାଷ ହେବା, ଶୀତଳ ଭଣ୍ଡାର ବନା ହେବା ସେ ଉପରେ ନଜର ଦେବାକେ କହିଥିଲେ।
ଯେତେବେଳେ ଯୁଦ୍ଧ କଲି, ନାରଦଙ୍କ କଥା ମନେ ଭାବୁଥାଏ। ଆଉ ନାରଦ କହିଥିଲେ, ପ୍ରତ୍ୟକ୍ଷ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇ ଯିଏ ତୋତେ ସମକକ୍ଷ ଯୋଦ୍ଧା ପରି ଅନୁମାନ କରିବୁ, ଜାଣି ଜାଣି ହାରିଯିବୁ। ଆଉ ତୋର ଦୁଇ ଝିଅ ହେତି ପ୍ରହେତିକୁ ସେଇ ବୀର ହସ୍ତରେ ଅର୍ପଣ କରିବୁ। ଆଜି ମୁଁ ଦେବର୍ଷି ନାରଦଙ୍କ କଥାକୁ ମନେ କରି ଜାଣି ଜାଣି ମୋର ଦୁଇ ଝିଅର ଜୀବନକୁ ସୁଖମୟ କରିବା ପାଇଁ ହାରିଗଲି।
ବହୁତ ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି ମଥୁରା ରାଜ୍ୟରେ, କିନ୍ତୁ ମୋ ନଜରରେ ଆସିଲା ଏ ଧନୁଯାତ୍ରା ପାଇଁ ପ୍ରତ୍ୟେକ ଘରେ ସାରା ମଥୁରା ରାଜ୍ୟରେ କୁଣିଆ ବହୁତ ଆସିଯାଇଛନ୍ତି ଧନୁଯାତ୍ରା ଦେଖିବା ପାଇଁ। ତେଣୁ ମୁଁ ତାଙ୍କୁ ଆଦେଶ ଦେଲି ଆସନ୍ତାକାଲି ଠାରୁ ଗୋଟାଏ ମାସର ଚାଉଳ ଅଧିକ ଦେବା ପାଇଁ। ତାହା ବନ୍ଧୁ ମୋର ଶିରଧାର୍ଯ୍ୟ ମଣିମା, ଆସନ୍ତାକାଲିଠାରୁ ଚାଉଳ ବଣ୍ଟନ ହୋଇବ ଆରମ୍ଭ ବୋଲି ପ୍ରତିଶ୍ରୁତି ଦେଲେ।
ରାଜାଙ୍କର ଚିଟାଉ ମିଳିଥିଲା। ସେ ରାଜାଙ୍କର ଆଦେଶ ମାନିକିରି ମୁଁ ଏଠି ଆସିଥିଲି। ରାଜା ମୋତେ ଯେଉଁ ପ୍ରକାର ସ୍ୱାଗତ କଲେ, ସାର୍କିଟ୍ ହାଉସ୍ରୁ ହାତୀରେ ଆଣିଲେ ବସେଇକିରି, ହାତୀରେ ବସିବା ଅନୁଭବ ମଧ୍ୟ ମୋର ନୂତନ। ମୁଁ କେବେ ହାତୀ ପାଖକୁ ଯାଏ ନାହିଁ, ଯାହାହେଲେ ତା ଉପରେ ବସିକି ଆସିବାର ଗୋଟେ ଅନୁଭୂତି ଅଲଗା। ରାଜାଙ୍କ ଦରବାରରେ ମୋତେ ଯେଉଁ ପ୍ରକାର ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦିଆଗଲା, ମୁଁ ମଧ୍ୟ ମହାରାଜ କଂସଙ୍କ ପ୍ରତି ଆଭାର ପ୍ରକଟ କରୁଛି, ବିଶେଷ କରି ବରଗଡ଼ବାସୀଙ୍କ ପ୍ରତି ମଧ୍ୟ ଆଭାର ପ୍ରକଟ କରୁଛି।
ଧନୁଯାତ୍ରାର 6 ନମ୍ବର ଦିନେ ମଥୁରାନେ ରଂଗସଭା ଆୟୋଜନ କରିକି ଶ୍ରୀକୃଷ୍ଣ ବଲରାମକୁଁ ହତ୍ୟା ଲାଗିର୍ ଯୁଜନା ଚାଲବା। ନାରଦ ମୁନୀକଁର୍ ପ୍ରସ୍ତାବନେ ଧନୁଯାତ୍ରା ମହୋତ୍ସବର ଘୋଷଣା ହେବା। ସେନ୍ତା ଗୋପପୁରନେ ଶ୍ରୀକୃଷ୍ଣ କରବେ ଗୋପୀଙ୍କର ବସ୍ତ୍ରହରଣ ଆର୍ ଶ୍ରୀକୃଷ୍ଣ ବଲରାମଙ୍କର ବାଲ୍ୟଲୀଳା ଦୁରୁଷ ଦେଖା ହେବା। ବରଗଡ଼ନୁ କ୍ୟାମେରା ପର୍ସନ ଯଶୋବନ୍ତ ଆର୍ ତରଣୀଙ୍କର ସାଙ୍ଗେ ବଲରାମ କୁମାର ଦୀପ ଆର୍ ଲିପନ ହୋତାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।